ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। କିଏ ସେ ନାଉରୀ ଏ ଭବ ବାରିଧି, କିଏ ସେ ନାଉରୀ ଭବ ବାରିଧି, ଡାକୁଛି ନ ପାଇ କୂଳ ତାହାର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର। ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି।
ଜାନକୀ।
କିଏ ବୁଝିପାରେ ଭାବ ବରିଧି, କିଏ ବୁଝିପାରେ ଭାବ ବରିଧି, ଡାକୁଛି ନ ପାଇ କୂଳ ତାହାର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର।
ଇଏ କଣ ଘଟିଗଲା? ସାରା ରାଜା ରାଜା କି କି କଟୁବାକ୍ୟ କହିଗଲେ। ସତେ କଣ ସୀତା ସତୀ? ସତେ କଣ ଏ ସୂର୍ଯ୍ୟ ବଂଶ ପବିତ୍ର? କି ବୁଦ୍ଧି କରିବି ମୁହିଁ ନଦୀ ସାଇ ମତେ? ହଁ, କି ବୁଦ୍ଧି କରିବି ମୁହିଁ ନଦୀ ସାଇ ମତେ? କି ହେଲା, କି ହେଲା କି ହେଲା, କି ହେଲା ଜାନକୀ? ସୂର୍ଯ୍ୟବଂଶେ କିଏ ଆସି କଳଙ୍କ ବୋଳିଲା ଜାନକୀ। ପର ନାରୀ ବୁଦ୍ଧି କରି କି ଦଣ୍ଡ ଭୋଗିଲା। ରାଜେ ରାଜେ ମୋର ଏହି ନିନ୍ଦା ଯେ ରହିଲା ଜାନକୀ। ଆଉ ନ ଚାହିଁବି ମୁହିଁ ସୀତାର ଅଯୋଧ୍ୟାର ପ୍ରଜାମାନଙ୍କର କୁତ୍ସାରଟନା ଅପପ୍ରଚାରକୁ କିପରି ମାନସ ପଟରେ ଲିଭାଇବି? ଆଜି ମୁଁ ତ୍ରୟବାର ସତ୍ୟ କରି କହୁଅଛି, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ, ହଁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିଷନ ବଦନ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ?
କିଏ ସେହି ଅଯୋଧ୍ୟାର ପ୍ରଜା ଯେ କି ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରି ଅପମାନିତ କରିଅଛି? କୁହନ୍ତୁ ଭାଇ, ଏ ତରବାରୀ ତା ସ୍କନ୍ଧରୁ ଶିରଚ୍ୟୁତ କରି ଆପଣଙ୍କ ପରେ ଉପହାର ଦେବି।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଧନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ କୁଳ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତୁମ୍ଭ ନାମ କୁସୁମାରୀ।
ଲକ୍ଷ୍ମଣ।
କୁହନ୍ତୁ ଭାଇ, ମତେ ବୁଝାଇ କୁହନ୍ତୁ ଆପଣଙ୍କର କଣ ହୋଇଛି?
ଶୁଣରେ ଲକ୍ଷ୍ମଣ, ମୋର ଦୁଃଖର କାରଣ।
ଭାଇ, କୁହନ୍ତୁ ଭାଇ।
ଆରେ ସାନ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଜବର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି, ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନ ଯମହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ।
ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନ ଯମହର। ଲକ୍ଷ୍ମଣ, ପାଳନ କରରେ ମୋର କଠୋର ଆଦେଶ। ନିଘଞ୍ଚ ଅରଣ୍ୟ ମଧ୍ୟେ ଛାଡ଼ି ଆସ ପ୍ରାଣ ପ୍ରିୟା ଜାନକୀଙ୍କୁ ମୋର। ହଁ ହଁ, ଛାଡ଼ି ଆସ ପ୍ରାଣ ପ୍ରିୟା ଜାନକୀଙ୍କୁ ମୋର।
ନାଇଁ ଭାଇ ନାଇଁ, ଚାରକ ରାଜାଙ୍କ କଥାରେ ମୋର ବନ୍ଦନୀୟ ମାତାଙ୍କ ପ୍ରତି ଆପଣ କଠୋର ଆଦେଶ ପାଳନ କରିବାକୁ କହୁଛନ୍ତି ଭାଇ, ମୁଁ ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ। ଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ।
ଧରୁ ଅଛି ପାଦ, ଆହେ ଜ୍ୟେଷ୍ଠ ଭ୍ରାତା, ଦାସର ଘେନ ପ୍ରାର୍ଥନା। ଧରୁଅଛି ପାଦ ଆହେ ଜ୍ୟେଷ୍ଠ ଭ୍ରାତା, ଦାସର ଘେନ ପ୍ରାର୍ଥନା। ମାତାଙ୍କୁ ମୋହର ନଦିଅ ଏ ଦଣ୍ଡ, ମାତାଙ୍କୁ ମୋହର ନଦିଅ।
ତୁମେମାନେ ହେଉଅଛ ମୋହର ପ୍ରଜା। ରଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ତୁ ମୋର ଆଦେଶ ପାଳନ କରିବୁ କି ନା?
ନା ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ଯେବେ ତୁ ସୀତାଙ୍କୁ ନ ନେବୁ ବନକୁ, ନିଜେ ଯିବି ଘୋର ବନରେ, ରାଜ୍ୟ ଛାଡ଼ି ମୁଁ ଯିବି।
ନାଇଁ ଭାଇ।
ବନେ ଯାଇ କାଳ କଟାଇବି ରେ, ରାଜ୍ୟ ଛାଡ଼ି ମୁଁ
ନାଇଁ ଭାଇ। ଭାଇ,
ଲକ୍ଷ୍ମଣ,
ଇଏ ଦାସାନୁ ଦାସ ଏ ଆପଣଙ୍କ ଆଦେଶ ପାଳନ କରିବ ଭାଇ।
ଲକ୍ଷ୍ମଣ,
କାଲି ପ୍ରଭାତେ ମାତାକୁ ଛାଡ଼ିବି ସେଇ ଦୀର୍ଘ ଅରଣ୍ୟ ମଧ୍ୟରେ।